ଏ ସାପ, ଏ ସାପ, ସାପ, ସାପ!
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଏବେ ଆସି ଟାଇମ୍ ବାଜିଲାନି ସକାଳର 7ଟା। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍, ଆପଣ ସମସ୍ତଙ୍କୁ। ମୁଁ ତ ଉଠି ସାରିକି ଅଫିସ୍ ବାହାରି ସାରିଲିନି ଏବଂ ଜ୍ୟୋତି ବି ଉଠି ସାରିଲେନି। ଆଜି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟା ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ। ତ ଆପଣ ମାନେ ଆମେ ଫାଷ୍ଟ ଯେ ଭିଡ଼ିଓଟା ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆମ ଧର୍ମପତ୍ନୀ କ'ଣ କରୁଛନ୍ତି କିଚେନ୍ରେ ଦେଖିବା। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓଟା ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଧର୍ମପତ୍ନୀ କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। କିସ କରୁଛ?
କିଛି ନା।
ମୁଁ ସରବତ ଖାଇମି କହିଛି କି ନା ତୁମେ ଖାଇବ କି?
ମୁଁ ଖାମିନି ସକାଳୁ ସକାଳୁ ସରବତ। ଏଟା ସରବତ ନି କି? ଲୋକ ଖରାରୁ ଆସିନା ଗ୍ଲୁକୋଣ୍ଡି ଖାଇକି ଯାଏ।
ତାହେଲେ ଛୁଆ, ତୁମେ ଚିନି ପାଣି ଦିଅ ମୋତେ, ଚିନି ଲୁଣ।
ପାଣି ତୁମେ ତ କହିଲ ମତେ ଗ୍ଲୁକୋଣ୍ଡି କରିକି ଦେଇଦିଅ।
ହଁ, ଥାଉ, ଏଇଟା ଖରା ରହିନି ଖାଇମି, ମୋତେ ଚିନି ପାଣି ଦିଅ, ଚିନି ଲୁଣ।
ପାଣି ନାହିଁ ଘରେ। ପାଣି ବାଲା 2 ଦିନ ହେଲାନି ଆସୁନି ପାଣି ଦେଇତେ, ପାଣି କାଢୁ ଆସିବ? ଆଉ ଆପଣମାନେ କୁହନ୍ତୁ, ଲୋକ ଖରାରୁ ଆସିଲେ ଗ୍ଲୁକୋଣ୍ଡି ଖାଏ, ଖରାକୁ କିଏ ବାହାରିକି ଗ୍ଲୁକୋଣ୍ଡି ଖାଇକି ଯାଏ?
ମୁଁ ଯାଏ।
ଇଏ ଉଲ୍ଟା ଲୋକ।
ଖରାକୁ ଗଲେ ଏନର୍ଜିଟା ଆହୁରି ବେଶୀ ରହିବ। ଏଇଟା ମୋ ଏନର୍ଜି ଡ୍ରିଙ୍କ।
ତ ଇଏ ଏବେ ଅଫିସ ବାହାରିଛନ୍ତି, ଯିବେ, ସେଇଥିପାଇଁ ମୁଁ ଟିକେ
ସେନା ଆଉ ଟିକେ ଦିଅ, ମିଠା ନେଇ।
ଏ କମ ମିଠା ଖାଉ।
ସାଦା ଦୁଶୁଛି ପୁରା, ପାଣି ରଙ୍ଗ ଦୁଶୁଛି।
ଗ୍ଲୁକୋଣ୍ଡି କେତେ ଦେଇ ସାରିଲିନି, ସାରିଦବନି କି ଡବେ?
ଆଉ ନା, ଆଉ ନା, ଥାଉ।
ଏଇ ଚାମଚ ତୁମର କମ ପଡ଼ିଯାଇଥିଲା, ଯାହା ହଉ। ତୁମେ ସକାଳୁ ସକାଳୁ ଗଛରେ ମାନେ ବହୁତ ସାରା ଆଜି ଫୁଲ ଫୁଟିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଫୁଲ ଭରା ଗଛ। ଆଉ ଅଲଗା ଗୋଟେ ବି ଫୁଲ ଫୁଟିଛି, ସେଇଟା ବି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ଫୁଲର ନାମ କ'ଣ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ ଜଣାଇବେ। ଆସନ୍ତୁ। ଏ ସାପ, ଏ ସାପ, ସାପ, ସାପ!
କେଠି?
ସାପ ସେଠି।
ବାଡ଼ି ଆଣେ।
ବେ, ସାପଟା।
ବାହାର କି ଦେବା ନା।
ଯାଉ ଯାଉ, ଧୀରେ କି ଯାଉ। କି ସାପରେ? ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ, ମାନେ ସାପଟା କେତେ ବଡ଼ ସାପ, ଢେମଣା ସାପଟା। ଆଉ ଯଦି ବି ୟାର କିଛି ମାନେ ସେତେ ବି ବେଶୀ ଇଏ ନଥାଏ, ତଥାପି ସାପକୁ କିଏ ନ ଡରେ ଆପଣମାନେ କୁହନ୍ତୁ। ତ ବହୁତ ଦୂରରେ ଆମେ ଛିଡ଼ା ହେଇକି ମାନେ ଭିଡ଼ିଓ ସୁଟ୍ କରୁଛନ୍ତି, ଦେଖନ୍ତୁ। ଆଉ ଗୋଟେ ପଟେ ସେ ଘୋଡ଼ଉଛନ୍ତି ବାଡ଼ି ଧରିକି, ଆଉ ଗୋଟେ ପଟେ ସାପଟା ଦେଖନ୍ତୁ, ତାର ଫେଣା ଟେକିକି ସିଏ ତାର ମସ୍ତ ଆରାମସେ ବସିଛି। ଆମେ ସବୁ ଏଠି ଡରିକି ଆମମାନଙ୍କର ସମସ୍ତଙ୍କର ହାଲତ ଖରାପ ହେଇଗଲାଣି। ତାର ସିଏ ପୁରା ଚୁପଚାପ, ପୁରା ନିସ୍ତାରରେ ବସିଛି। ତାର ତ କିଛି ଡର ଭୟ ହିଁ ନାହିଁ, ଆଉ ସିଏ ଖାଲି ଆମମାନଙ୍କୁ ଡରଉଛି। ଏ ଦେଖନ୍ତୁ ସାପଟା, ମାନେ କ'ଣ କହିବି, ଟିକେ ବି ସେଇ ଜାଗାରୁ ନଡ଼ଚଡ଼ ହେଉନି। ପୁଣି ଅଜୁ ଗଲେ ବାହାରକୁ, ଗୋଟେ ବଡ଼ ବାଡ଼ି ନେଇକି ଆସିଲେ। ଆଉ ଏଇ ଦେଖନ୍ତୁ, ବାପରେ ବାପ, କି ଡର ଲାଗୁଛି, ବହୁତ ଡର ଲାଗୁଥିଲା। ଆଉ ଦେଖାଯାଉ, ମାନେ ସାପଟା ଚାଲନ୍ତୁ ବାହାର କରିଦିଅନ୍ତୁ ଅଜୁ। ଏ ଦେଖନ୍ତୁ, ସେପଟକୁ ତା ମୁହଁ କରିସାରିଲାନି, ବାହାରିଯିବ ଏବେ ପ୍ରାୟ। ତ ପରେ ଆପଣମାନଙ୍କ ସହିତ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ବହୁତ ହି ଡର ଲାଗୁଛି, ବାପରେ ବାପ, ସାପ ବଲକି କଥା।
ଏ ପତଳା ବାକୁ ଢୁକିଛି। ହଁ। ଆଜ୍ଞା।
ତ ଏତେବେଳେ ଯା ଧରିକି ସେ ସାପ ପଛରେ ଲାଗି ଲାଗି ପୁରା ଟାଇମ୍ ପୁରା ବର୍ବାଦ ହେଇଗଲା। ସେ ସାପ ପାଇଁକି ସକାଳର ଟାଇମ୍ଟା ପୁରା ଚାଲିଗଲା। ଏବେର ଟାଇମ୍ ଆସିକି ବାଜୁଛି ସକାଳର 8:30। ତ ଘରର ଏତେବେଳେ ଯା କିଛି ବି କାମ ହେଇନି। ସେଇ ସାପ ପଛରେ ତ ହଠାତ୍ ମାନେ କେଉଁଠୁ ଯେ ଆସିଲା ସେଇ, ଯାହା ହଉ ଘର ଭିତରକୁ, ରୁମ୍ ଭିତରକୁ ପଶିନି, ସେଇ ବାରିନ୍ଦାରେ ହିଁ ବୁଲୁଥିଲା। ତାପରେ ଠିକ୍ ସାପ ଭିଡ଼ିଓଟା ଉଠେଇବି, ମୋ ମୋବାଇଲରେ ବ୍ୟାଟେରୀ ଲୋ ହେଇଯାଇଛି। ପୁଣି ଅଜୁ ତାଙ୍କ ଫୋନ୍ରୁ ଭିଡ଼ିଓଟା ରେକର୍ଡ଼ କଲେ, ଯେମିତିକି ଆପଣମାନେ ଦେଖିଛନ୍ତି। ଏବେ ସେ ବାରିନ୍ଦାଟାକୁ ଭଲସେ ଫିନାଇଲ୍ ଦେଇକିନା ଧୁଆ ହେଲା। ତ ଚାଲନ୍ତୁ, ଘରର କିଛି କାମ ମୁଁ ସାରିନି, ଫଟାଫଟ ସେ ଘରର କାମଟା ସାରିଦିଏ। ଆଉ ଅଜୁ ବି ଯାଇଛନ୍ତି ମାର୍କେଟ ଟିକେ ମାଛ ଆଣିବା ପାଇଁକି, 2 ଦିନ ହେଲାନି ମାଛ ଆସିନି।
ତ ଫ୍ରେଣ୍ଡସ୍, ଏବେ ଆସିଛି ଟିକେ ମାଛ ମାର୍କେଟ। 2 ଦିନ ହେଲା ଆମର ତ ମାଛ କିଛି ହେଇନି। କାଲି ଗଲା ସୋମବାର, ଆଗ ଦିନ ଥିଲା ରବିବାର, ମୋ ଟିକେ କାମ ପାଇଁ ଆଉ ମାର୍କେଟ ଆସିପାରି ନାହିଁ। ସେଥିପାଇଁ ନିରାମିଷ, ଆଉ ନିରାମିଷ ତ ମୁଁ ଖାଇପାରେନି। ତ ସେଥିପାଇଁ ଆଜି ସକାଳୁ ସକାଳୁ ଆସିଛି ମାଛ ମାର୍କେଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଆସିଛି ଏବଂ ସେଥିରେ କ'ଣ ନେବା ଘର ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼ ଏଠି, ମୋଟାମୋଟି ସ୍ମଲ୍ ମାନେ ଭିଡ଼ ଅଛି।
ନା, ଏଠି ଯାହା ସେଠି କିଣା ରେଟ୍ ଦିଆହଉଛି, ରଖା ହେଇକି ବିକା ହବ ନାହିଁ। ଛିଡ଼ା ଏଇ ବଡ଼ର ନା ଛୋଟିଆ?
ଆମର ଏଇ ଯେଉଁ ମାଛ ମାର୍କେଟଟା ସେତେ ବି ବଡ଼ ନୁହଁ ମାଛ ମାର୍କେଟଟା, ତଥାପି ପ୍ରାୟ ବହୁତ ରକମର ମାଛ ଉଠେ। ଆଉ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗଡ଼ା ମାଛ ଉଠିଛି। ଅଜୁ ପାଖରୁ ଯାଇକି ଚିଙ୍ଗଡ଼ା ମାଛଟାକୁ ଉଠେଇଛନ୍ତି। ଦେଲେ ମୁଁ ଏଡ଼ିଟ୍ କଲାବେଳେ ଦେଖିବି। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ରୋହି ମାଛ, ମାନେ ଦେଶୀ ମାଛ। ଏଗୁଡ଼ା ସବୁ ଗଡ଼ିଆ ମାଛ ଆସିଛି, ବହୁତ ବଡ଼ ବଡ଼। ଏଗୁଡ଼ା ପ୍ରାୟ ବହୁତ ବେଶୀ ବେଶୀ, ମାନେ ଗାଡ଼ି ଲାଗେ, ପୁରା ଟ୍ରକ୍ ଲାଗେ। ସେ ଟ୍ରକ୍ରେ ମାଛ ଗୁଡ଼ା ପୁରା ଲୋଡ଼ ହେଇକି ଆସନ୍ତି। ଆଉ ସେପଟେ ଯେଉଁ ପାଣିରେ ସବୁ ବଞ୍ଚିଲା ମାଛ ରଖାହେଇଛି, ସେପଟେ ମାଛ ଗୁଡ଼ାକୁ କାଟା ହେଉଛି। ଦେଖାଯାଉ ଅଜୁ କେଉଁ ମାଛ ଆଣୁଛନ୍ତି। ବାକି ସେ ତ ଯାଇଥିଲେ ମାଛ ମାର୍କେଟ, ଭିଡ଼ିଓ ସୁଟ୍ କରି ଆଣିଛନ୍ତି। ତାଙ୍କ ଛାଇ ଦେଖିକି ଜାଣିପାରୁଥିବେ। ସେ ମାର୍କେଟ ଗଲେ, ଘରେ ରହିଲେ ତାଙ୍କର ଟିକେ ପାଟି ଫୁଟେ ଭିଡ଼ିଓରେ, କିନ୍ତୁ ମାର୍କେଟ ଫାର୍କେଟ ଗଲେ ସେତେ ବେଶୀ ଲୋକଙ୍କ ଗହଳିରେ କହିପାରନି। ଧୀରେ ଧୀରେ ମୁଁ ଜାଣିଛି, ମୋର ବିଶ୍ୱାସ ଅଛି, ସିଏ ବି ଧୀରେ ଧୀରେ ଶିଖିଯିବେ। ସିଏ ବି ଦିନେ ନା ଦିନେ ପୁରା ପ୍ରପର୍ ଭାବରେ ଭ୍ଲଗ୍ଟା କରିବେ। ଚାଲନ୍ତୁ ଦେଖିବା।
ତ ଫେର ମାଛ ନେଇସାରିଛି, ଚିଙ୍ଗୁଡ଼ି ନେଇଛି, ପାଣିଆଖିଆ ନେଇଛି। ଯଦି ଖାଇବେ ଚିଙ୍ଗୁଡ଼ି, ମୋ ପାଇଁ ଚିଙ୍ଗୁଡ଼ି ବି ଖାଇବି, ପାଣିଆଖିଆ ବି ଖାଇବି। ତ ଚାଲନ୍ତୁ ଘରକୁ ଯିବା ଏବଂ ମାଛଟା 10 ମିନିଟ୍ ଖଣ୍ଡେ ଲାଗିଯିବ, ସେତିକି ଦେଇ ଆସିବା ଆଗେ। ତ ଯାଇକି ପୁଣି ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏଇ ଜଷ୍ଟ ଅଜୁ ମାଛ ଆଣିକି ଦେଇଗଲେ। ଆଉ ମୁଁ ବି ମୋ ଘରର ସବୁ କାମ ଦାମ ସାରି ଦେଇଛି, ବିଛଣା ଫିଛଣା ପୁରା ସେଟ୍ କରିକି ଆଉ ବାସନ ଫାସନ ଧୋଇକି ସବୁ କାମ ଶେଷ ମୋର। ଗାଧୁଆଟା ହେଇନି, ମାଛଟା ବନେଇକି ଗାଧୋଇବା ପାଇଁକି ଯିବି। ସେ ମାଛ ଆଣିକି ଦେଇଗଲେ ଆଉ ଯାଇଛନ୍ତି ପାଣି ପୁରେଇବା ପାଇଁ। ପାଣି ବି ସରିଯାଇଛି ଆଉ ପାଣିବାଲା ବି ପାଣି ଦେଇତେ ଆସିନାହିଁ ଏତେବେଳେ ଯା। ସେଇଥିପାଇଁ ସେ ବ୍ୟାଗ୍ରେ ବୋଟଲ ପୁରେଇ ନେଇକି ଯାଇଛନ୍ତି ପାଣି ପୁରେଇବା ପାଇଁ ଅଫିସକୁ। ତ ଏଇ ଯେ ଗ୍ୟାସ୍ ଫ୍ୟାସ୍ ପୁରା ପୋଛିକି ବେସିନ୍ ବି ଧୋଇ ଦେଇଛି। ବେସିନ୍ରେ ପଡ଼ିଛି ମାଛ। ବାସନ ଫାସନ ବି ଧୋଇକି ପୁରା ସେଟ୍ କରିଦେଇଛି। ଆଉ ଏଇ ଯେ ରହିଲା ପାଣି ଡବା, ଯେଉଁଥିରେ କି ପୁରା ପାଣି ସରିଯାଇଛି, ମୋଟେ ବି ପାଣି ନାହିଁ, ପୁରା ତଳେ ଅଛି। ସେଇଥିପାଇଁ ଯେଉଁ ଏଇ ଟେପ୍ରେ ପାଣି ଆସୁନି। ତ କାମ ଫିନିଶ୍। ଗରମ ଏତେ କରୁଛି। ତ ଚାଲନ୍ତୁ କ'ଣ ମାଛ ଆଣିଛନ୍ତି ଦେଖାଯାଉ। ଏଇ ଯେ ପାଣି ଆଖିଆ ମାଛ ଆସିଛି ଗୋଟେ, ପାଦରା ମାଛ। ୟାକୁ ବହୁତ ଲୋକ ପାଣି ଆଖିଆ ମାଛ ବି କୁହନ୍, ପାଦରା ମାଛ ବି କୁହନ୍। ତ ଆମର ତ ପାଦରା କହି, ତ ପାଦରା ମାଛ ଗୋଟେ ଆସିଛି। ବାଉ, ଆଉ ଆସିଛି ମୋ ଫେଭରେଟ୍ ଚିଙ୍ଗୁଡ଼ି ମାଛ। ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଆସିଛି, ବେଶୀ ବି ଛୋଟ ନୁହଁ କି ବେଶୀ ବି ବଡ଼ ନୁହଁ। ଦେଖୁଛି। ଏଇ ଯେ ପାଣି ଆଖିଆ ମାଛ ଆସିଛି। ଏଇଟା ସିଏ ଏବେ ପଖାଳ ଖାଇବେ, କହିକି ଯାଇଛନ୍ତି ପାଣି ଆଣିବାକୁ। ତ ଏଇଟା ଏବେ ଯାଉଛି ବନେଇକି ଭାଜିକି ରଖିକି ଗାଧୋଇବା ପାଇଁକି ଯିବି। ମାଛ ଗୁଡ଼ା ବନେଇ ନେବି ଆଉ ଏଇ ମାଛଟା ବନେଇକି ଭାଜିକି ରଖିଦେଇଯିବି, ଦେଲେ ସେ ପଖାଳ ଖାଇବେ। ଏଇ ଯେ ଚିଙ୍ଗୁଡ଼ି ମାଛ ଆସିଛି ଆଉ ପାଣି ଆଖିଆ ମାଛ ଆସିଛି। ଚାଲନ୍ତୁ ମାଛ ଗୁଡ଼ାକୁ ଏବେ ବନେଇକି ନେଇ ଆସେ। ତ ମାଛ ଧୋଇକି ଚାଲି ଆସିଛି, ଦେଖାଉ ପାଖରୁ। ଏଇ ଯେ ଚିଙ୍ଗୁଡ଼ି ମାଛ ଆଉ ଏପଟେ ପାଣି ଆଖିଆ ମାଛଟା ଭଲସେ କେଳେଇକି ଧୋଇକି ଘିନି ଚାଲିଯାଇଛି। ତ ଚାଲନ୍ତୁ ଏବେ ଅଜୁଙ୍କର ଏଇ ପାଣି ଆଖିଆ ମାଛଟା ଭାଜିଦେବି। ଏଇଟା ତ ଦ୍ୱିପହରରେ ରୋଷେଇ ହେବ। ଚିଙ୍ଗୁଡ଼ି ମାଛଟା ମୋର ଦେଲେ ସିଏ ଏବେ ପଖାଳ, ସିଏ ଏବେ ପାଣି ନେଇକି ଚାଲି ଆସିଲେନି, କ୍ୟାମେରା ଧରୁଛନ୍ତି। ଆଉ ଏବେ ମୁଁ ମାଛଟା ଭଲସେ ଭାଜି ନେବି, ସେ କହିଲେ ପଖାଳ ଖାଇବେ। ଦେଲେ ମୁଁ ଗାଧୋଇବା ପାଇଁକି ଯିବି, ଠାକୁରଙ୍କୁ ପୂଜା କରିବି। ସେ ସାପ ପାଇଁ ଆଜି ଯାହା ହେଲା ତ ହେଲା। ଆଉ ତାକୁ କେଇଠି ବାହାର କରିକି ପକେଇଲୁ?
ସେ ବାହାରକୁ ପଳେଇଲା।
ପଳେଇଲା ଆପେ ଆପେ।
ଘୁଡ଼ି ବୁଲେ ପଳେଇଲା।
ପଖାଳ ଖାଇବ, ପଖାଳ ତୁମେ।
ଗରମ ବହୁତ ପଡ଼ିଛି, ପଖାଳ ସବୁଠୁ ଭଲ।
ପଖାଳ ଶୁଖୁଆ ଭାଜି। ତ ମାଛଟାରେ ମୁଁ ମାଛରେ ହଳଦୀ ଲୁଣ ଭଲସେ ଗୋଳେଇକି ଭାଜିଦେବି, ଦେଇକି ଅଜୁଙ୍କୁ ବାଢ଼ିଦେବି ଗରମ ଦିନରେ।
ବାସି ପଖାଳ।
ଅଜୁଙ୍କୁ ବାଢ଼ିଦେବି ଗରମ ଦିନର ସ୍ପେଶିଆଲ ବାସି ପଖାଳ।
ଆମର କଢ଼େଇ ବି ଗରମ ହେଇସାରିଲାଣି, ତେଲଟା ଢାଳିଦେବା। ଖାଲି ଅଳ୍ପ କି ତେଲ ଢାଳିବ, ଅଳ୍ପ କି। ଚଲ, ମାଛଟା ଭାଜିଦିଏ।
ଆଚାର ନେଇ କେଠିକି ଭାବୁବାଡ଼ି ଭାବୁବାଡ଼ି ଲୋକ ଆଉ କିଛି ନେଇ ଯାଇ ଆଚାର।
କାଲି ଯେ ଆଚାରଟା ବନେଇଥିଲି, ସେଟା ଇଏ କରୁଛି, ଖରାର ଦଉଛି ଆଚାରଟା।
ଟେଷ୍ଟ କରିଥିଲି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। Thank you, thank you.
ଚାଲ, ଖରାରେ ବସିଥାଉ। ସିଆଡ଼େ ମାଛ ଭାଜୁଛି। ମୁଁ କହିଲି ମାଛ ଭାଜତେ ଭାଜତେ ଗୋଟେ ପଟ ହେଇତେ ହେଇତେ ଆଚାରଟା ଦେଇଦିଏ ଖରାର। ଆଉ ମୋ ଆଚାରଟା ଦେଖ, ଡବାରେ ଢାଳିଦେଲି। ମୋ ଆଚାରଟା ଦେଖ, ପୁରା ଏଇ ଡବାରେ ଏତିକ ହେଲା, ବଡ଼ ଡବାଟାର ଏତିକ ହେଲା। ତ ଏଇଟା ଖରାରେ ବସିଥାଉ, ଆଉ ଟିକେ ପରେ ବିକାଳ ଆଡ଼କୁ, ଖରାବେଳ ଆଡ଼କୁ ଉଠେଇମି। ଏଞ୍ଚୁକା ମାଛ ଭାଜି।
ମାଛ ଭଜା ସରିଯାଇଛି। ହଁ, ତାଡ଼ାତାଡ଼ି ଭୋକ ତ ଭୋକ ଗଲାନି।
ପୁରା କଡ଼କ କଡ଼କ ମାଛ ଭଜା।
ଦୁଇ ପିସ୍ ଦବ ମତେ।
ଏଇନକୁ କାଢୁଛି, ସେଇନା ତ ପିଆଜ କଟା ହେଇଛି, ଦଳିବ। ଏଇଟା ଦେମି ନାଇଛ?
ହୁଁ।
ନେଞ୍ଜ ଗୋଟେ ପିସ୍ ଦଉଛି, ଆଉ ନେଞ୍ଜ ଦେମି?
ମଥା ଦିଅ।
ମଥା ନବ?
ନା, ନେଜ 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 ଦିଅ।
ନେଞ୍ଜ ନବ ନା ମଥା ନବ?
ନେଜ।
ଏଇ ନିଅ, ଆଉ ଗୋଟେ ଥାଉ। ଚଲ, ପଖାଳ ବାଢ଼ି ଦଉଛି, ଖାଇଦେବ।
ମୋର ସକାଳର ବ୍ରେକଫାଷ୍ଟ ପଖାଳ ସାଙ୍ଗର ଗରମ ମାଛ ଭଜା। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ନହେଲେ ମୋ ମାଛ ଭଜା ସରିଯିବ, ପଖାଳ ରହିବ।
ମାଛ ଭଜା ଖାଉଛ ନା ମାଛ ଚଟୁଣି?
ସେଇ ମାଛ ଭାଜାକୁ ଚଟୁଣି କରାହେଇଛି। ଆସନ୍ତୁ। ସବୁଠୁ ଦାରୁଣ ଖାଇବା। ବିଗତ 2 ମାସ ପରେ ମୁଁ ଖାଉଛି ପଖାଳ।
ହଉ, ଖାଇନିଅ। ତମର ଆଜି ସକାଳର ବ୍ରେକଫାଷ୍ଟ ନା କ'ଣ? ପଖାଳ ସାଙ୍ଗକୁ ମାଛ ଚଟୁଣି, ଗରମ ଗରମ ମାଛ ଭଜା।